ସେ ଏଠିକି ଆସୁ, ମୋ ଗୋଡ଼ ତଳେ ପଡ଼ି ଭୁଲ ମାଗୁ, ମୋ ଗୋଡ଼ ତଳେ ପଡ଼ି ଭୁଲ ମାଗୁ, ଏମିତିକି ମତେ ସେ ଡିଭୋର୍ସ ଦଉ। ଯେ ଗାଣ୍ଡି ଗଲ ଗଲ ହଉଥିଲା ମତେ ନଉଥିଲୁ, ମୋ ଗୋଡ଼ ତଳେ ପଡ଼ି ଭୁଲ ମାଗୁ।
ମୁଁ ତୋ ଗୋଡ଼ ତଳେ କ'ଣ, ତୋ ଗାଁରେ ହାମ୍ବୁଡ଼ିଆ ହାମ୍ବୁଡ଼ିଆ ମୋ ଗାଁକୁ ଆସିବି ତ ମୁଁ ପ୍ରୁଫ୍ ଦେବି। 7 ବର୍ଷ ହେଇଗଲା ଗୋଟେ ଟୋକା ସହିତ ତୁ ରହିଛୁ, ତା ସଂସାର ବୁଡଉଛୁ।
ହଁ, ମୋ ଝିଅ ତାଙ୍କର ଚାହୁଁଥିଲା ପୁଅଟେ, କିନ୍ତୁ ମୋର ଝିଅଟେ ହେଲା ବୋଲିକି ତାଙ୍କ ସମ୍ପତ୍ତି ବାଡ଼ି ନେଇଯିବ କି କ'ଣ କରିବ?
ଏବେ ବି ମିଡ଼ିଆ ଆଗରେ ସାମ୍ନାରେ କହୁଛି, ତୁ ମୋ ଝିଅକୁ ଫେରେଇ ଦେ, ମୁଁ ତତେ ଚାହେଁନି। ତୁ ଯୋଉ କହୁନୁ ଝିଅଟେ ହେଲା ବୋଲିକି ମୋତେ ଖପାଡ଼ି ଦେଲେ, ମୁଁ ମିଡ଼ିଆ ଆଗରେ ସାମ୍ନାରେ କହୁଛି, ମୁଁ ବାହା ହେଇନି। ସେ ଅନୁ କିଏ ମୁଁ ଚିହ୍ନିନି। ତୁ ମୋତେ ମିଛ ଦଫା ଲଗାନି ମୋ ସାମ୍ନାରେ। ଧନ୍ଦା କରୁଛୁ, ଧନ୍ଦା କର, ସେ କୁନ କତିରେ ରହ, ତୁ ଆଉ କାହା କତିରେ ରହ, ମୋ ଝିଅକୁ ମୋତେ ରିଟର୍ନ ଦେଇଦେ। ଆଜି ବି କହୁଛି ଏ ମିଡ଼ିଆ ଆଗରେ ଆଉ ଏ ଦର୍ଶକ ଆଗରେ ମୁଁ କହୁଛି, ଦେଖୁଛନ୍ତି, ଗୋଟେ ପୁଅକୁ ନ୍ୟାୟ ମିଳୁ। ଆଜି ମୁଁ ମୁହଁ ଖୋଲିକି ତୋତେ ମୁଁ ଡାଇରେକ୍ଟ କଥା, ଫେସ୍ ଟୁ ଫେସ୍ କଥା ହେଉଛି। କୋଉଟା ନ୍ୟାୟ ଆଉ କୋଉଟା ବେନ୍ୟାୟ ଏଇଟା ଦର୍ଶକ ବୁଝିବେ। କ'ଣ କହୁଥିଲୁ ଝିଅଟେ ହେଲା ବୋଲିକି? ମୁଁ ବାପଟେ କହୁଛି ଦମ୍ଭ ଧରିକି, ମୋ ଝିଅକୁ ମୋତେ ଦେଇଦେ, ମୋ ଝିଅ ସିଏ। ରାଣ୍ଡ ଧନ୍ଦା କରୁଛୁ।
ମୁଁ ମତେ ନେବା ପୂର୍ବରୁ ସେ ଗୋଟେ ଝିଅକୁ ଭଲ ପାଇଛି, ଯାହାକି ତା ନାଁ ଅନୁ। ଅନୁ ତାଙ୍କ ଘର ଭଦ୍ରକ, ଆଉ ତାର ଗୋଟେ ବର୍ଷର ପୁଅ ବି ଅଛି, ସେ ମତେ କହିଛି।
ମୁଁ ଗୋଟେ ଅନୁ ବୋଲିକି ଝିଅଟିକୁ ବାହା ହେଇଥିଲି ଆଉ ମୋର ପୁଅଟେ ଅଛି। ତୁ କିଛି ପ୍ରୁଫ୍ ଦେଇପାରିବୁ ମୁଁ ବାହା ହେଇଛି ବୋଲିକି? ତୁ କିଛି ପ୍ରୁଫ୍ ଦେଇପାରିବୁ? କିଛି ଦେଇପାରିବୁନୁ, ତୋ କତିରେ କିଛି ନାହିଁ। କାହିଁକିନା ମୁଁ ବାହା ହେଇନି କି ବାହା ହେବିନି କି ବାହା ହେଇପାରିବିନି। କାହିଁକିନା ମୁଁ ତୋତେ ଭଲ ପାଏ, ମୁଁ ତୋତେ ବାହା ହେଇଛି, ମୋର ଝିଅଟେ ଅଛି, ମୋ ସନ୍ତାନ ସିଏ। ତୁ ଯାହା ବି ଭାବି ପାରୁଥାଉ, ତୁ ଯାହା ବି ଭାବେ, ତୁ ଯାହା ମିଡ଼ିଆ ଆଗରେ କହ, ଏ ସମାଜ ଆଗରେ ତୁ ଯାହା ବି କହ, କିନ୍ତୁ ମୋ ଝିଅକୁ ତୁ ଫେରେଇ ଦେ। ମୋ ଝିଅ ସିଏ। ମୁଁ ଜାଣିଛି ତୁ ଯୋଉ ଭିଡ଼ିଓ, ଏଇ ଯୋଉ ଭିଜୁଆଲ ଦେଖିକି ତୁ କହୁଛୁ କ'ଣ ନା ଝିଅଟେ ବୋଲିକି ହେଲା ବୋଲି ମୋତେ ବିଦା କରିଦେ। ଝିଅଟେ ନାଇଁ ରେ, ମୁଁ ବହୁତ ଖୁସିରେ ହେଇଥିଲି ଯେତେବେଳେ ଝିଅ ମୋର ଜନ୍ମ ହେଇଥିଲା। ଜାଣିଛୁ, ମୋର ଚାରି ପାଞ୍ଚଟା ବାପ, ମୋ ଦାଦି ଖୁର୍ତ୍ତା ସବୁ ଖୁସି ହେଇଥିଲେ। କ'ଣ ଜାଣିଛୁ, ଆମର ଝିଅ ନଥିଲା, ଆମର ଯୋଉ ଭାଲୁକୁଣି ଓଷା ବସେ ବୋଲି ଝିଅ ନଥିଲା। ମୁଁ ବହୁତ ଖୁସି ହେଇଥିଲି, ମୋର ଗୋଟେ ବଡ଼ ଝିଅ ହେଲା। ତୁ ଆଜି କ'ଣ କହିଲୁ? ଝିଅ ହେଲା ବୋଲି ମୋତେ ବିଦା କରିଦେଲେ। ଆଁ ବିକ୍ରି କରିବୁ ସେଇଆଡ଼େ ଯାଜପୁର ଟାଉନରେ ନଖୁଆ ବାଳରେ, ମୋ ସାମ୍ନାରେ କରିବୁନୁ, ବୁଝିଲୁ ନା? ତୁ ମିଡ଼ିଆ ଆଗରେ ଯୋଉ କହୁନୁ।
ତା କଲିଜାକୁ ଖାଇମି।
ଅନେଇଲୁ, ଚିହ୍ନିନୁ ମତେ।
ଯେମିତି ମହିଷା କାଳି, ଯେମିତି ଦୁର୍ଗା, ଯେମିତି କାଳି, ଯେମିତି ମହିଷାସୁର ରକ୍ତ ପିତା, ମୁଁ ସେଇବା ତା ରକ୍ତ
ଓଲଟା ସିଧା କଥାବାର୍ତ୍ତା କରିବୁନୁ।
ତରେ ମୁଁ ସେଇବା ରକ୍ତରେ ଗାଧେଇମି କାଳୀ ରୂପ ହେଇକି।
ତୋ ମା କ'ଣ କହୁଛି? ମୋ ରକ୍ତ ପିଇବ? ପିଇ ପାରିବ? ହେଲେ ପୁଅ ପିଇ ପାରିବ ନା? ମୁଣ୍ଡକୁ ତତେଇବୁନୁ। କୁନ ସହିତ ଅଛୁ ରହ, ଅଶୋକ ସହିତ ଥିଲୁ ଥା, କିନ୍ତୁ ମୋ ମୁଣ୍ଡ ପାଗଳା କରିବୁ, ମୁଁ କାହାର ନୁହଁ। ମୁଁ ନ୍ୟାୟ ବାଟରେ ଯାଏ। ଏଇଠି ସାମ୍ନାରେ ମୁଁ କହୁଛି, ବେଛବିରିଟା ତୁ। ତୋ ଭଳିଆ ନାରୀ କି ଅଛଡ଼ା ବାଉଁଶ ନୁହଁ, ବାଉଁଶ ମୂଳ ଗାଡ଼ିରେ ପୁରେଇ ଦେବା କଥା। ତୁ କ'ଣ କହୁଛୁ ମତେ ମାରିଦେଲା ରେ? ଗୋଟେ ନାରୀର ନ୍ୟାୟ ଥିଲେ ଗୋଟେ ପୁରୁଷର ନ୍ୟାୟ ଅଛି। ମିଡ଼ିଆ ବାଲା ଦେଖନ୍ତୁ, ଏ ଦର୍ଶକ ମାନେ ଦେଖନ୍ତୁ, ଏ ପୁଅଟା କ'ଣ ଖରାପ କହୁଛି। ଆଁ, କ'ଣ ତତେ ଦେଇନଥିଲି ମୁଁ ଚିରା ଶାଢ଼ୀ? ଆଉ ଗୋଟେ କଥା, ହଁ, ମୋର ଖିଆଲ ପଇଲା। ଆଉ ଗୋଟେ କଥା କ'ଣ, ମୋ ମା ତତେ ଚିରା ଶାଢ଼ୀ ତତେ ଚିରିକି ନା ଚିରା ଶାଢ଼ୀ ପିନ୍ଧିକି, ମୁଁ ତାକୁ ଭଲ ଶାଢ଼ୀ ନେଇକି ଦିଏ ମୋ ମାକୁ, ତତେ ସିଏ ଚିରା ଶାଢ଼ୀ ତତେ ଦିଏ। ଆଁ, ମରିବୁ, ଅଧା ବୟସର ମରିବୁ, ବୁଝିପାରିଲା? ଦେ, ଏଇ ଯୋଉ ଶାଢ଼ୀ ଖଣ୍ଡ ପିନ୍ଧିକି ମିଡ଼ିଆ ଆଗରେ ଆସିନଥିଲୁ ନା, ମୁଁ ତତେ ବଟେଇବି। ଏ ଶାଢ଼ୀଟା ବି ମୋର, ଏଇଟା ଖିଆଲ ରଖିଥିବୁ, ତୋ ଖାନଦାନୀ କିଣିଦେବି ମୁଁ। ଆଜି ପୁରୁଷମାନେ ଖରାପ କ'ଣ ପାଇଁ ହଉଛନ୍ତି? ତମରି ଭଳିଆ ମାଦୁର୍ଚୋଦ ଝିଅ କିଛିଟା ପାଇଁ ମୁଁ କହୁଛି, ତମରି ମାନଙ୍କ କିଛିଟା ସାହୁ ବାଉଜ ସାଙ୍ଗରେ ପଳଉନନେ। ତତେ କ'ଣ ଖରାପ କରିବାକୁ ବେଧେଇ କହିମି ରେ? ଆଁ, ତୁ ସାହୁ ବାଉଜ ସାଙ୍ଗରେ ପଳାରେ, ନାଟକ କରି ଭୁବନେଶ୍ୱରରେ ମାଳି ସାଇକି ପଳଉନୁ। ବେଧେଇ କ'ଣ କହିଲୁ? ମୋ ଭଲ ପାଇବାରେ ଭୁଲ ଥିଲା। ଯଦି ଭଲ ପାଇବାରେ ଭୁଲ ଥାନ୍ତା ନା, ମୁଁ ତତେ କହିନାହାନ୍ତି ମୋ ସନ୍ତାନକୁ ମୋତେ ଫେରେଇ ଦେ।